ହାତ ଧରାଧରି ହୋଇ ଚାଲିବେ କାଳିଆ କିଷାନ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାର ସମିଶ୍ରଣ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏହି ଦୁଇଟି ଯୋଜନା ଏକାଠି କେମିତି କାମ କରିବ, ସେ ନେଇ ଏକ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ପୂର୍ବରୁ ଥିବା ନିୟମରେ କିଛିଟା ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଦୁଇଟି ଯୋଜନାର ମିଶ୍ରଣ ଫର୍ମୁଲାରେ ଚାଷୀ କେମିତି ପାଇବେ ସହାୟତା, ଦେଖନ୍ତୁ ଏହି ରିପୋର୍ଟ।
କାଳିଆ କିଷାନ ଭାଇ ଭାଇ, ଦୁଇ ଯୋଜନାର ମିଶ୍ରଣ ଫର୍ମୁଲା। କାହା ଯୋଜନା ଭଲ, ରାଜ୍ୟର ନା କେନ୍ଦ୍ରର, କାଳିଆ ନା ପିଏମ୍ କିଷାନ? ଏହାକୁ ନେଇ ନିର୍ବାଚନ ପୂର୍ବରୁ ତୁମ୍ବି ତୋଫାନ ଚାଲିଥିବା ବେଳେ ରାଜ୍ୟ ସରକାର ଏବେ ୟୁଟର୍ନ ମାରିଛନ୍ତି। ଚାଷୀଙ୍କ ପାଇଁ କେନ୍ଦ୍ର ଆଣିଥିବା ପିଏମ୍ କିଷାନ ଯୋଜନାରେ ମିଶିଯିବ କାଳିଆ ଯୋଜନା, ଅର୍ଥାତ୍ ମିଳିତ ଭାବେ କରାଯିବ ଚାଷୀଙ୍କ ବିକାଶ। ଏନେଇ ନଭେମ୍ବର 15 ତାରିଖରେ ନିଷ୍ପତ୍ତି ନିଆଯିବା ପରେ ଏବେ କାଳିଆ ଯୋଜନାର ଗାଇଡଲାଇନରେ ପରିବର୍ତ୍ତନ କରିବା ପାଇଁ ନୂଆ ବିଜ୍ଞପ୍ତି ପ୍ରକାଶ କରିଛି କୃଷି ବିଭାଗ।
କାଳିଆ ଯୋଜନା ତ ଉଠିଯାଇନି। କାଲି ଯାହା ମୁଁ ଦେଖୁଥିଲି, କୃଷିମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି, ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଦେଉଛନ୍ତି। କେବଳ ସେ ଯେଉଁ କମ୍ପୋନେଣ୍ଟଟି ଯେଉଁଠି ଓଭରଲାପିଂ ହେଉଛି କିମ୍ବା କମ୍ ହେଇଯାଉଛି ବୋଲି ଆଇଡେଣ୍ଟିଫିକେସନରେ ଯେଉଁ ଅସୁବିଧା ହେଉଥିଲା, ତାକୁ ବରଂ ଫୋକସ୍ କରାଯାଇଛି ଏବଂ ତାହେଲେ ଯେଉଁଠି ତାକୁ ସେଇ ଲିଷ୍ଟରେ ସେମାନଙ୍କର ଯେଉଁ ପଇସା ପିଏମ୍ କିଷାନର ମଧ୍ୟ ତା ଦେହରେ ଯୋଡ଼ି ହେଇଯିବ।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue.
Kalia ଯୋଜନାରେ କ'ଣ ହେଲା ପରିବର୍ତ୍ତନ? କାଳିଆ ଯୋଜନାରେ ଦୁଇଟି କିସ୍ତିରେ କ୍ଷୁଦ୍ର, ନାମମାତ୍ର ଓ ବଡ଼ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ 10,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର। କିନ୍ତୁ ନୂଆ ଗାଇଡଲାଇନ ଅନୁସାରେ ଚାଷୀଙ୍କୁ କାଳିଆ ଯୋଜନାରେ 4000 ଟଙ୍କା ଦେବେ ସରକାର। ସେହିପରି 2020-21 ଆର୍ଥିକ ବର୍ଷ ପାଇଁ ପିଏମ୍ କିଷାନ ଯୋଜନାରେ 6000 ସହ କାଳିଆ ଯୋଜନାରେ 4000, ଅର୍ଥାତ୍ ମୋଟ 10,000 ଟଙ୍କା ଯିବ ଚାଷୀଙ୍କ ଖାତାକୁ। ଭୂମିହୀନ ଚାଷୀଙ୍କୁ ପୂର୍ବଭଳି ବର୍ଷକୁ କାଳିଆ ଯୋଜନାରେ 10,000 ଟଙ୍କା ମିଳିବ। ତେବେ 2019 ରବି ଋତୁ ପାଇଁ ମିଳିବନି କାଳିଆ ସହାୟତା। କାଳିଆ ଯୋଜନାରୁ ବାଦ୍ ପଡ଼ିଲା ବିନା ସୁଧରେ ଋଣ ବ୍ୟବସ୍ଥା। ପିଏମ୍ କିଷାନ ଯୋଜନା ଚାଲିଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ଜାରି ରହିବ। 2019-20 ଆର୍ଥିକ ବର୍ଷରେ 4587 କୋଟି 58 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 2020-21 ପାଇଁ 3404 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଜୋରଦାର ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ପାଖରେ ଟଙ୍କା ନଥିବାରୁ କେନ୍ଦ୍ର ଉପରେ ଭରସା କରୁଛନ୍ତି ସରକାର, ଚାଷୀଙ୍କୁ ପ୍ରତାରଣା କରିଛନ୍ତି ସରକାର।
ଯେଉଁ ଦମ୍ଭୋକ୍ତି ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଦେଇଥିଲେ, ସେ ଦମ୍ଭୋକ୍ତି ଆଜି ଗଲା କୁଆଡ଼େ? ତମେ ଆଜି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର 6000 ଟଙ୍କାରେ ମାତ୍ର 4000 ଟଙ୍କା ଯୋଡ଼ିକି ତମେ ଆଜି କହୁଛ ଆମେ ଚାଷୀଙ୍କୁ ସହାୟତା ଦେବୁ ବୋଲି। ଯଦି ହାତରେ ପଇସା ନଥିଲା, ଯଦି ତମେ ଜାଣିଥିଲ ଯେ ତମର ଆର୍ଥିକ ସ୍ଥିତି ଖରାପ ଅଛି, ମିଛ ଯୋଜନା କରିକି ଓଡ଼ିଶାବାସୀକୁ ଭଣ୍ଡେଇବାର କିଛି କାରଣ ନଥିଲା।
ଆମର ଏଠି ବିଜେଡ଼ି ସରକାର ଯେଉଁ ସବୁ ଯୋଜନା ସବୁ ଘୋଷଣା କରୁଥିଲେ, ସେ ଯୋଜନା ଗୁଡ଼ିକ କେବଳ ଇଲେକ୍ସନକୁ ଆଖିରେ ରଖିକି କରୁଥିଲେ। ବର୍ତ୍ତମାନ ପ୍ରକୃତ ସତ୍ୟଟି ବାହାରକୁ ଆସିଛି। ସତ୍ୟଟି ହେଉଛି, ମୋର ଯାହା ସନ୍ଦେହ, ଠିକ୍ ଭାବରେ କହିପାରିବିନି ଯେ ଅର୍ଥ ନାହିଁ, ଅର୍ଥର ଏଇନା ଅଭାବ ହେଲାଣି, ସେଥିପାଇଁ ପୁଣି ବିଜେପି ବାଲାଙ୍କ ଶରଣକୁ, କେନ୍ଦ୍ର ଯୋଜନାକୁ ଶରଣ ପଶିଛନ୍ତି।
2019 ନିର୍ବାଚନରେ ବିଜେଡିର ଟ୍ରମ୍ପ କାର୍ଡ ଥିଲା କାଳିଆ ଯୋଜନା। ପ୍ରଥମ ପର୍ଯ୍ୟାୟରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିଲା କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିରେ ପାଖାପାଖି 50 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଥିବା ନେଇ କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ଦୀନବନ୍ଧୁ ସମୀରଙ୍କ ସହ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।